ସଂସଦ ପରିସରରେ ଟିଏମସି ସାଂସଦ କଲ୍ୟାଣ ବାନାର୍ଜୀ ଉପହାସ ଓ ବ୍ୟଙ୍ଗ ବିଦ୍ରୁପ କରିବା ସହ ହାସ୍ୟରସାତ୍ମକ ନକଲ କରି ଅଙ୍ଗଭଙ୍ଗୀ ପ୍ରଦର୍ଶନ କରିବା ତଥା ଉକ୍ତ ଦୃଶ୍ୟକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ହସି ହସି ଭିଡିଓ ରେକର୍ଡିଂ କରିବା ଘଟଣାକୁ ତୀବ୍ର ସମାଲୋଚନା କରିଛି ବିଜେପି। ଏନେଇ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଗୁରୁବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଉଭୟଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଜିଲ୍ଲା ସଭାପତି କାନ୍ଦ୍ରା ସୋରେନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦଳର ରାଜ୍ୟ ସମ୍ପାଦକ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ବରିଷ୍ଠ ନେତା କବି ବିଷ୍ଣୁ ଶତପଥୀ, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକଙ୍କ ସମେତ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
କିନ୍ତୁ ବହୁତ ଗୋଟେ ଦୁଃଖ ଏବଂ ଲଜ୍ଜାର ବିଷୟ। ସମ୍ବିଧାନ, ଗଣତନ୍ତ୍ର, ଗଣତନ୍ତ୍ର ସମ୍ବିଧାନ ହେଉଛି ସବୁଠୁ ଶ୍ରେଷ୍ଠ। ଆଉ ପାର୍ଲାମେଣ୍ଟ ହେଉଛି ଆମ ଗଣତନ୍ତ୍ରର ଗୃହ, ପବିତ୍ର ଗୃହ। ସେ ଗୃହ ଭିତରେ ଯେପରି କଲ୍ୟାଣ ରାୟ ମାନ୍ୟ ଆମର ଉପରାଷ୍ଟ୍ରପତିଙ୍କୁ ଯେଭଳି ବ୍ୟଙ୍ଗ୍ୟ କଲେ ଏବଂ ଯେଉଁଭଳି ଭାବରେ ବ୍ୟବହାର କଲେ, ଆଉ ତାକୁ ରାହୁଲ ଗାନ୍ଧୀ ଭଳିଆ ଜଣେ ଲୋକ ତାକୁ ଫଟୋ ଉଠେଇଲେ, ସେଇଠୁ ୟାଙ୍କର ଚରିତ୍ର ସ୍ୱଭାବ ଏଠୁ ଜଣାପଡ଼ିଯାଇଛି। କଂଗ୍ରେସ ଦଳର ଚିତ୍ରଣ ଜଣାପଡ଼ିଛି, ଇଣ୍ଡିଆ ମେଣ୍ଟର ଚିତ୍ରଣ ଜଣାପଡ଼ିଯାଇଛି। ଏବଂ ଏଇ ଯେଉଁ ସମସ୍ତେ ଯେଉଁ ନାରା ଦେଉଥିଲେ ପପୁ, ରିଏଲି ପପୁର ତାଙ୍କର ଚରିତ୍ରକୁ ସେ ଚିତ୍ରଣ କରିଦେଇଛନ୍ତି ଏଥିରେ। ଯେ ପପୁ ଯେଉଁଭଳି ତାଙ୍କର ଆଚରଣ ଉଚ୍ଚାରଣ ରହୁଛି, ସେଥିରୁ ସେ ପ୍ରମାଣିତ ହେଇଯାଇଛନ୍ତି। ତ ଆଜି ସାରା ଭାରତବର୍ଷରେ ଇଏ ଏକ ଲଜ୍ଜାଜନକ ଦିବସ ବୋଲି ପାଳନ କରାଯାଉଛି। ମାନ୍ୟ ମହାମହିମ ରାଷ୍ଟ୍ରପତି ମଧ୍ୟ ଏଥିରେ ଦୁଃଖୀ ପ୍ରକାଶ କରିଛନ୍ତି ଏବଂ ଆକୁ ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି। ତେଣୁ ଏଭଳିଆ ଚରିତ୍ର, ଏଭଳିଆ ଲୋକଙ୍କୁ ଆଗାମୀ ଦିନରେ ସାରା ଭାରତବାସୀ ନିଶ୍ଚିତ ଭାବରେ ଜବାବ ଦେବେ। ଏଥିପାଇଁ ଆଜି ଆମେ ସାରା ଭାରତବର୍ଷରେ ସବୁ ଜିଲ୍ଲାପାଳ ଅଫିସରେ, ଓଡ଼ିଶାରେ ମଧ୍ୟ ଏ ତାଙ୍କର କୁଶପୁତ୍ତଳିଆ ଦୁଇ ଜଣଙ୍କର ଦାହ ହେଉଛି, କଲ୍ୟାଣ ରାୟ, କଲ୍ୟାଣ ବାବୁଙ୍କର ଏବଂ ପପୁ ଆମର ରାହୁଲ ଗାନ୍ଧୀଙ୍କର। ତେଣୁ ୟାଙ୍କର କୁଶପୁତ୍ତଳିକା ଦାହ ହେଲା ଏବଂ ପ୍ରୋଟେଷ୍ଟ କରାଗଲା। ଏଇଟା ଜନସାଧାରଣଙ୍କୁ ଗୋଟେ ମେସେଜ ଦିଆହେଉଛି ଯେ ଏଇଭଳିଆ ଯେଉଁ ସମ୍ବିଧାନକୁ ଏମାନେ ଘୃଣ୍ୟ କାମ କରିଛନ୍ତି, ଘୃଣ୍ୟ ବ୍ୟବହାର ରଖିଛନ୍ତି, ଏହାକୁ ଆଗାମୀ ଦିନରେ ଜନସାଧାରଣ ଜବାବ ଦେବେ।